ସୁନାପାଲିର ସଙ୍ଗୀନ ସ୍ଥିତି। ଘରେ ଘରେ କିଡନୀ ରୋଗୀ। ଗାଁରୁ ଗଲାଣି 20 ମୁଣ୍ଡ। ଗାଁରେ ଘର ଅଛି, ଘରେ ଲୋକ ଅଛନ୍ତି, ହେଲେ ଅଧିକରୁ ଅଧିକା ଲୋକେ କିଡନୀ ରୋଗରେ ଆକ୍ରାନ୍ତ। ବିଡ଼ମ୍ବନାର ବିଷୟ, ଏଠି ଲୋକଙ୍କ ଠାରୁ ପ୍ରେସ୍କ୍ରିପସନର ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ କାଳରୂପୀ କିଡନୀ ପୁରା ଗାଁକୁ ଗିଳିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି ଲୋକେ। ସୁବର୍ଣ୍ଣପୁର ଉପାନ୍ତ ଅଞ୍ଚଳରେ ଥିବା ସୁନାପାଲି ଗାଁରେ କିଡନୀ ରୋଗ ମହାମାରୀ ରୂପ ନେଉଛି। ଗାଁର ପାଖାପାଖି 20 ଜଣ କିଡନୀ ରୋଗରେ ଆଖି ବୁଜିଲେଣି, ଆଉ ଅନେକ ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଲାଣି, ଯାହାକୁ ନେଇ ଗାଁ ଲୋକେ ଏବେ ଭୟରେ ଦିନ କାଟୁଛନ୍ତି। ଏ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ବି ହୋଇଛି।
ଆମର୍ ସୁନାପାଲି ଗାଁରେ ପ୍ରାୟତଃ କିଡ଼ନୀ ବାହାରୁଛନ୍। ଏଥିରେ 10 20ଟା ଖରାପ ହେଲେନ। ବର୍ତ୍ତମାନ ଗୋଟେ 8 10 ଅଛନ୍ ଗୁରୁତ୍ୱରେ। ତାପରେ ପାନି ବାଲେ ଆସିକିରି ଚେକ୍ କରୁଛନ୍, ସେଥିରୁ ରିପୋର୍ଟ କିଛି ନାହିଁ, ମିଳୁନାହିଁ। ଯଦି ଭଲସେ ଚେକ୍ ଫେକ୍ କରିକିରି ଆମକୁ ଟିକେ ପାନିଟା ସୁବିଧା କରତେ ବଢ଼ିଆ ହେତା। ତାପରେ ଆଗ୍କେ ଯେମିତି ନାଇଁ ହେତା ଆମର୍ କିଡ଼ନୀ ବେମାରଟା, ବହୁତ ବଢ଼ିଆ ହେତା ସେ।
କିଡ଼ନୀରେ ମୋର୍ ମା' ବି ଖରାପ ହେଲା, ମୋର୍ ସାନ ଭାଇ ବି ଖରାପ ହେଲା। ତାପରେ ମୋତେ ବି କିଡ଼ନୀ ଏଫେକ୍ଟ ହେଇଛେ। ଧାନ ପାନି ବିକି ବୁକାକି ତାମାନେ ମେଡ଼ିସିନ୍ ପତ୍ର ଘିନିକିରି ଖାଉଛୁ। ଆଉ ପାନି ପ୍ରୋବ୍ଲେମ୍ ସରକାର ଶୁଣବାକେ ନାଇଁ। ପାନି ଚେକ୍ କରି ଆଉଛନ୍, ପାନି ରିପୋର୍ଟ କିଛି ଦେବା ନାଇଁ। ଆମେ ତ ଗରିବ ଲୋକ, ପଇସା ପତ୍ର ଏନୁ ସେନୁ ଆଡ଼ଜଷ୍ଟ କରିକି ତାମାନେ ମେଡ଼ିସିନ୍ ପତ୍ର ଘିନି ଘୁନାକି ଖାଉଛୁ। ତାପରେ ପାନି ଟିକେ ସହଯୋଗ କରତା ହେଲେ ସରକାର ଟିକେ ଭଲ୍ ସୁବିଧାରେ ଭଲସେ ବଞ୍ଚିକି ରହିତୁ।
ସବୁଠାରୁ ଚିନ୍ତାଜନକ କଥା ହେଲା, ସୁନାପାଲି ଗାଁରେ ଅଛି ମାତ୍ର 3ଟି ନଳକୂପ, ଆଉ ସେଥିମଧ୍ୟରୁ 2ଟି ଅଚଳ। ଗାଁରେ ଥିବା ଗୋଟିଏ ନଳକୂପ ପାଣିରେ ନିର୍ଭର ପୁରା ଗାଁ। ତେଣୁ ଏ ଗାଁ ପାଇଁ ବିଶୁଦ୍ଧ ପାଣି ଏକ ସ୍ୱପ୍ନ ସାଜିଛି। ଖବର ଜାଣିବା ପରେ ସୁନାପାଲି ଗାଁର ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କଥା ଦେଇଛନ୍ତି ଜିଲ୍ଲାପାଳ।
ଏ ରୋଗଟା କାଇଁ ଏ ଗାଁରୁ ପୁରା ବହୁ ବର୍ଷ ଧରିକି ଲାଗି ରହିଛେ। ଏ ସମସ୍ୟା ଉପରେ ଆମେ ସରକାରକେ ବାରମ୍ବାର ବି କହୁଛୁଁ, ଜିଲ୍ଲା ପ୍ରଶାସନ ତାର ଭିତରେ ଅବଗତ ଅଛି। କେବଳ ମାତ୍ର ଲୋକଲୋଚନରୁ ଏଇଟା ହେବା ଲାଗି ପାଣି ସାମ୍ପଲ୍ଟେ ନେଉଛି, ପାଣି କାଣା ଅସୁବିଧା ଦର ହେଉଛି ବୋଲି ସେଟା ଖାଲି ବର୍ଷ ବର୍ଷ ପରୀକ୍ଷା କରା ସାରିଲେ ଏ ଗାଁର ରୋଗ ବଢ଼ି ଚାଲିছে। ସରକାରର ପ୍ରଶାସନର ପରୀକ୍ଷା ବଢ଼ି ଚାଲିছে, ଏଇନ ରୋଗ ବଢ଼ି ଚାଲିছে। ଏଇନେ ଅତି କମ୍ ବୟସର ଲୋକ ମରିଯାଉଛନ୍। ବର୍ତ୍ତମାନ ଏ ବର୍ଷ ଭିତରେ 20ଟା ମଲେନ।
ମୁଁ RWSS superintendent engineer ସହିତ ବି କଥା ହେଇଥିଲି ଏବଂ ଡାକ୍ତରମାନଙ୍କ ସହିତ ବି କଥା ହେଇଥିଲି। ଗୋଟେ ମେଡ଼ିକାଲ ଟିମ୍ ବି ଯାଇଥିଲେ ମଝିରେ ଭିଜିଟ୍ କରିବା ପାଇଁ ଏବଂ ଜଣାପଡ଼ିଲା ଆକ୍ଚୁଆଲି ଯେ ସେଠି ପାଣିର ସମସ୍ୟା ହିଁ ଟିକେ ଅଛି ଏବଂ ତାକୁ ଆଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ କରାଯାଇପାରେ ଏବଂ ସେଠି ଆମେ ଯେଉଁଟା ପାଣି ଆମର ସପ୍ଲାଏ ହେବା କଥା, ଯେଉଁଟା ବିଶୁଦ୍ଧ ପାଣି, ତା ଉପରେ ଆମେ ପଦକ୍ଷେପ ନେବୁ। ନେଲା ପରେ କିଛି ପରିବର୍ତ୍ତନ ଆସିପାରେ ବୋଲି ଆମେ ଆଶା କରୁଛୁ।
ଖବର ବାଜିଲେ ହିଁ ପ୍ରଶାସନ ଜାଣିବ, ତାହା ପ୍ରଶାସନର ପାରିବା ପଣିବା ଉପରେ ପ୍ରଶ୍ନ ଉଠାଇଛି। ସମସ୍ୟାର ସମାଧାନ ସହ ତୁରନ୍ତ ସୁନାପାଲିରେ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥାନୀୟ ଲୋକଙ୍କ ଚିକିତ୍ସା କରିବାକୁ ଦାବି ହେଉଛି।
ସୁବର୍ଣ୍ଣପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗାଁ ହେଉଛି ସୁନାପାଲି। ଆଉ ସୁନାପାଲି ବର୍ତ୍ତମାନ କିଡନୀ କବଳିତ। ପ୍ରଶାସନ କିନ୍ତୁ ନିଦାବିଷ୍ଣୁ। ଦେଖିବାକୁ ବାକି ଅଛି କେବେ ଏଠାରେ ପ୍ରଶାସନ ପହଞ୍ଚିବା ସହିତ କିଡନୀ ରୋଗର ପ୍ରତିକାର ବ୍ୟବସ୍ଥା କରୁଛି। ସୁବର୍ଣ୍ଣପୁର ସୁନାପାଲି ଗାଁରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।